Hello everyone, good evening and welcome to Maths Odia. ମୁଁ ବସନ୍ତ ସାର୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ଫାର୍ଷ୍ଟ ଅଫ୍ ଅଲ୍ କହିଦେଉଛି, ତୁମମାନେ ପଚାରିବା ଆଗରୁ, ଆଜି ଭିଡ଼ିଓ ମୋର ଅନ୍ ନାହିଁ, କିଛି ପ୍ରୋବ୍ଲେମ୍ ଅଛି ମୋର କ୍ୟାମେରା ସହିତ, ରାଇଟ୍? ସେଥିପାଇଁ ଟେକ୍ନିକାଲ ଇସ୍ୟୁ ଅଛି, ବଟ୍ କ୍ଲାସ୍ ମିସ୍ ନ ହଉ ସେଥିପାଇଁ ମୁଁ କ୍ଲାସ୍ କରୁଛି, ରାଇଟ୍? ତ ଭିଡ଼ିଓ ଆଜିର ଇଏରେ ନାହିଁ, ଓନ୍ଲି ଅଡ଼ିଓରେ କାମ ଚଳେଇ ଦିଅ। ତୁମମାନଙ୍କୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତ ଦେବାର ଅଛି, ଏଥିରେ ବେଶୀ ଏକ୍ସପ୍ଲାନେସନ୍ କିଛି ନାହିଁ, ଠିକ୍ ଅଛି? ତ ଆଉ ଟାଇମ୍ ୱେଷ୍ଟ ନ କରିକି ଚାଲ ଷ୍ଟାର୍ଟ କରିବା। ସମସ୍ତଙ୍କୁ ସ୍ୱାଗତ ଆଜିର କ୍ଲାସ୍କୁ। ସୋ ପ୍ରିଭିୟସ୍ କ୍ଲାସ୍ରେ ଯିଏ ଦେଖିନ, ନିଶ୍ଚିତ ଭାବରେ ଦେଖ, ଯେଉଁଥିରେ କି ମୁଁ ଫିଜିକାଲ ସାଇନ୍ସର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ତୁମମାନଙ୍କୁ ଦେଇଥିଲି। ଆଜିର ଯେଉଁ ଭିଡ଼ିଓ ଅଛି, ଏଥିରେ ଆମେ ଲାଇଫ୍ ସାଇନ୍ସର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ 2022 ଏକ୍ଜାମ୍ ପାଇଁ ତୁମମାନଙ୍କୁ ଦେବି। ଆଉ ଯେଉଁ ଦୁଇଟା କଣ୍ଡିସନ୍ ତୁମକୁ ସେ ଭିଡ଼ିଓରେ କହିଥିଲି, ସେ ଦୁଇଟା ଯାକ କଣ୍ଡିସନ୍ ଏଇଠି ବି ଆପ୍ଲାଏ ହେଉଛି। ଫାର୍ଷ୍ଟ କଣ୍ଡିସନ୍ ହେଲା, ତୁମମାନଙ୍କୁ ମୁଁ କୋଶ୍ଚିନ୍ ଆକାରରେ ଦେବି ନାହିଁ, ତୁମମାନଙ୍କୁ କନସେପ୍ଟ ଆକାରରେ ଦେବି। ସେ କନସେପ୍ଟକୁ ପଢ଼ିକି ଯିବ, ତାଇରୁ କୋଶ୍ଚିନ୍ ଯାହା ଅଛି ଟେଷ୍ଟ ପେପରରୁ ପ୍ରିପେୟାର ହେଇକି ଯିବ, ସେଥିରୁ କୋଶ୍ଚିନ୍ ଆସିବାର ଚାନ୍ସେସ୍ ଅଧିକ ଅଛି। ଆଉ ସେକେଣ୍ଡ ହେଲା ଯେ ମୁଁ କେବଳ ମୁଁ ବ୍ରହ୍ମା ନୁହେଁ କି ମୁଁ କୋଶ୍ଚିନ୍ ପେପର ସେଟ୍ କରିନାହିଁ, ତେଣୁକରି ମୁଁ ଯାହା ଦେଉଛି ସେଇଟା 100% ସବୁ ଯାକ ସେଇଥିରୁ ହିଁ ଆସିବ, ତାର ଗ୍ୟାରେଣ୍ଟି ମୁଁ ନେବି ନାହିଁ, ହେଲା? ଯେଉଁଗୁଡ଼ାକ ମୁଁ ଦେଉଛି ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପ୍ରିଭିୟସ୍ ଇୟର୍ର ଟ୍ରେଣ୍ଡସକୁ ଧରିକି ବହୁତ ପରିଶ୍ରମ କରିକି ବନେଇଛି, ନୋ ଡାଉଟ୍। ତଥାପି ତୁମମାନଙ୍କର ମୁଁ 100% ଗ୍ୟାରେଣ୍ଟି ଦେଇପାରିବି ନାହିଁ ଯେ ଏଇ ଭିତରୁ ହିଁ ସବୁ କୋଶ୍ଚିନ୍ ପଡ଼ିବ। ଏ ଭିତରୁ ବାଧ୍ୟରେ କୋଶ୍ଚିନ୍ ପଡ଼ିବ, ବଟ୍ ସବୁ କୋଶ୍ଚିନ୍ର ଗ୍ୟାରେଣ୍ଟି ମୁଁ ଦେଇପାରିବି ନାହିଁ। ଯିଏ ଦେଉଛି ଗ୍ୟାରେଣ୍ଟି, ସେ ଆଇଦର କୋଶ୍ଚିନ୍ ଲିକ୍ କରିଛି, ନହେଲେ ଚେଙ୍ଗା ଛାଡ଼ୁଛି, ରାଇଟ୍? ସେତିକି ଜାଣି ରଖ। ତ ଯାହା ବି ହଉ, ତେଣୁ କରିକି ତୁମମାନଙ୍କୁ ମୁଁ କହିଦେଉଛି, ଦୁଇଟା ଯାକ କଣ୍ଡିସନକୁ ଧ୍ୟାନ ଦେବ। ଫାର୍ଷ୍ଟ ଅଫ୍ ଅଲ୍ କନସେପ୍ଟ ଦେବି। ସେକେଣ୍ଡ କଣ୍ଡିସନ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତମେ କ'ଣ କରିବ ନା, ଯେଉଁ କୋଶ୍ଚିନ୍ ଗୁଡ଼ାକ ମୁଁ ଦେଉଛି ସେଇଟାକୁ ଫାର୍ଷ୍ଟରେ କରିଦିଅ, ଭଲସେ ପ୍ରିପେୟାର କରିଦିଅ। ତା ବାଦେ ତୁମମାନେ ସମୟ ଦେଇକି ଅନ୍ୟାନ୍ୟ କୋଶ୍ଚିନ୍ ଗୁଡ଼ାକ ବି ଚାପ୍ଟର କର, ଠିକ୍ ଅଛି? ଓକେ, ସୋ ଚାଲ ଷ୍ଟାର୍ଟ କରିବା ଆମର ଆଜିର କ୍ଲାସ୍କୁ ଆଉ ଦେଖିବା ଆମର ଚାପ୍ଟର ୱାଇଜ୍ କ'ଣ କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ତମମାନଙ୍କର ରହିଛି। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ଦେବି। ଏସବୁରୁ ବହୁତ ପ୍ରାୟ ଜିନିଷ ଆସିବ, ହେଲା? କିନ୍ତୁ ଗୋଟେ ଦୁଇଟା କୋଶ୍ଚିନ୍ ତ ଫିଟିବାଟା ଫିଟିବ। ସେଥିପାଇଁ ତମମାନଙ୍କୁ ମୁଁ ବାଧ୍ୟରେ ଫାର୍ଷ୍ଟରେ କ୍ୱେଶ୍ଚନ୍ ଦେଇ ଦେଉଛି, ସାବଧାନତା ସାବଧାନ କରେଇ ଦେଉଛି ନା, ନହେଲେ ତାପରେ ତମମାନେ ମୋତେ କହିବ ପୁଣି, ସାର୍ ଆପଣ କହିଥିଲେ ସବୁ ପଡ଼ିବ, ଇଆଡ଼େ ପଡ଼ିଲା ନାହିଁ ବୋଲିକି। ସେଥିପାଇଁ କହୁଛି, ଯିଏ ବି କହୁଛି ନା ତମମାନଙ୍କୁ ସବୁ ଯାକ ମୁଁ ଯାହା ଦେଉଛି ଏତିକିରୁ ହିଁ ପଡ଼ିବ, ଆଉ କୁଆଡ଼େ ବାହାରି ପଡ଼ିବନି, ଆଇଦର ସେ କୋଶ୍ଚିନ୍ ଲିକ୍ କରିଛି, କେଉଁ ପଟରୁ ପାଇଯାଇଛି, ନହେଲେ ସେ ପୁରାପୁରି ଚେଙ୍ଗା ଛାଡ଼ୁଛି। ଏଇଟା ଲକ୍ ଉପରେ ରହିଲା, ହେଲା? ଲକ୍ ଫ୍ୟାକ୍ଟର ଉପରେ ରହିଲା ତମମାନଙ୍କର, ହେଲା? ଆଉ ଯେଉଁ ବୋର୍ଡର ଟ୍ରେଣ୍ଡ ରହୁଛି, ଯେଉଁ ପ୍ରକାର କୋଶ୍ଚିନ୍ ଆସୁଛି, ଯାହା ପ୍ରିଭିୟସ୍ ଇୟର ମାନଙ୍କରେ ଆସିଛି, ଯେଉଁଗୁଡ଼ାକ ଆସିନି, ସେ ତାକୁ ଆନାଲିସିସ୍ କରିକି କରାଯାଏ, ରାଇଟ୍? ଯେଉଁଟାକି ମୁଁ ବି କରିଛି। ତେଣୁ କରିକି ତୁମମାନଙ୍କୁ ମୁଁ କହୁଛି, ଏଇ ଯେଉଁ କୋଶ୍ଚିନ୍ ଗୁଡ଼ାକ ଦେଉଛି, very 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 important. ଏଗୁଡ଼ାକୁ ତୁମମାନେ ନିଶ୍ଚିତ ଭାବରେ କର। ତା ବାଦେ ବି ଅନ୍ୟାନ୍ୟ କୋଶ୍ଚିନ୍କୁ ଯଦି ସମୟ ହେଉଛି, ତୁମେ ନିଶ୍ଚିତ ଭାବରେ କର, ଠିକ୍ ଅଛି? ତ ଜୀବବିଜ୍ଞାନ SCL, ଠିକ୍ ଅଛି। ଫାର୍ଷ୍ଟ ଆମେ ଯିବା ଆମର ପୋଷଣ ପାଠକୁ। ପୋଷଣ ପାଠ, ରାଇଟ୍? ଅଗେନ୍ ତମମାନଙ୍କୁ ପୁଣି ଥରେ ମନେ ପକେଇ ଦେଉଛି, ଅବଶ୍ୟ ଏବେ ଯାଏଁ ଜାଣିଛ ସମସ୍ତେ, SA 1 ଯେଉଁ କୋର୍ସ ଅଛି ସେଥିରୁ ତମମାନଙ୍କର 30% କୋଶ୍ଚିନ୍ ଆସିବ ସବଜେକ୍ଟିଭରେ ବି, ଆଉ SA 2ରେ ଯେଉଁ ଅଛି ସେଥିରୁ ସେଇ କୋର୍ସରୁ 70% ଆସିବ। ତ ଅବଭିୟସଲି ଆମର SA 2 କୋର୍ସର ଯେଉଁ ପାଠ ଗୁଡ଼ାକ ଅଛି ସେଥିରୁ ବେଶୀ କୋଶ୍ଚିନ୍ ଆସିବ, ରାଇଟ୍? ତଥାପି SA 1 ପାର୍ଟକୁ ତମେ ଛାଡ଼ିବନି। 30% is not a small number, ବହୁତ ମ୍ୟାଟର କରିବ, ରାଇଟ୍? ତେଣୁ କରିକି SA 1 ପାର୍ଟର କୋଶ୍ଚିନ୍ ଗୁଡ଼ାକ ବି କରିବ, ହେଲା? ଅଳ୍ପ ଅଳ୍ପ କୋଶ୍ଚିନ୍ ଦେଉଛି ମୁଁ ଚାପ୍ଟର ୱାଇଜ୍, ବେଶୀ କୋଶ୍ଚିନ୍ ତମମାନଙ୍କୁ ଦେବି ନାହିଁ। ତ ପୋଷଣ ପାଠରେ ଫାର୍ଷ୍ଟ ତମମାନଙ୍କର ରହୁଛି ପରଜୀବୀୟ ପୋଷଣ, ପରଜୀବୀୟ ପୋଷଣ ଆଉ ସହଜୀବୀୟ ପୋଷଣ। ପରଜୀବୀୟ ପୋଷଣ ଓ ସହଜୀବୀୟ ପୋଷଣ। ଆଇଦର 2 ମାର୍କିଆ କୋଶ୍ଚିନ୍ରେ ଗୋଟିଏ ହିଁ ପଚାରି ଦେଇପାରେ, ପରଜୀବୀୟ ପୋଷଣ କ'ଣ ଉଦାହରଣ ଦିଅ, କି ଅନ୍ତଃ ପରଜୀବୀ ବାହ୍ୟ ପରଜୀବୀ ଏମିତି ପଚାରି ଦେଇପାରେ, କିମ୍ବା ସହଜୀବୀୟ ପୋଷଣ କ'ଣ ଦୁଇଟା ଉଦାହରଣ ଦିଅ, କିମ୍ବା ପାର୍ଥକ୍ୟ ପଚାରିପାରେ, ରାଇଟ୍? ସୋ ଦୁଇଟା ଯାକ ନିଶ୍ଚିତ ଭାବରେ ଦେଖିଥିବ, ବୋର୍ଡର ଫେଭରେଟ୍ କୋଶ୍ଚିନ୍। ତାପରେ ତମମାନଙ୍କର ଗୋଟେ କୋଶ୍ଚିନ୍ ଆସେ ଆଲୋକ ପ୍ରକ୍ରିୟା ଅନ୍ଧକାର ପ୍ରକ୍ରିୟାରୁ। ଆଲୋକ ପ୍ରକ୍ରିୟା ଆଉ ଅନ୍ଧକାର ପ୍ରକ୍ରିୟା, ହେଲା? ଆଇଦର ଡିଫରେନ୍ସ ପଚାରି ଦେଇପାରେ କିମ୍ବା ଗୋଟେ କୋଉଟା ହେଲେ ପ୍ରକ୍ରିୟା ବର୍ଣ୍ଣନା କର ବୋଲି ଲଙ୍ଗ କୋଶ୍ଚିନ୍ ଆସିପାରେ, 3-4 ମାର୍କର, 4 ମାର୍କର, ଠିକ୍ ଅଛି? ତ ଦୁଇଟା ଯାକ ତମେ ନିଶ୍ଚିତ ଭାବରେ ଦେଖିଥିବ, ରାଇଟ୍? ଚିତ୍ର ଗୁଡ଼ାକ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଅଛି ମୁଁ ତମମାନଙ୍କୁ ପୁରା ସିଓର ସର୍ଟରେ ଦେବି, ହେଲା? ସେ ଭିତରୁ ନିଶ୍ଚିତ ଭାବରେ ଆଇବ, 3 ମାର୍କ ପାଇବ, ହେଲା? ଚିତ୍ରର ଟେନସନ୍ ନିଅନି। ଫାର୍ଷ୍ଟରେ ଏଇଟା ଦେଖ, ଚିତ୍ର ବି ମୁଁ କହିବି ଶେଷରେ, ହେଲା? ଏଥିରୁ ଚିତ୍ର କିଛି ଆସିବନି, ପୋଷଣ ପାଠରୁ କିଛି ଚିତ୍ର ଆସିବନି। ହଁ, ଗୋଟେ କୋଶ୍ଚିନ୍ ବୋର୍ଡର ଫେଭରେଟ୍ କୋଶ୍ଚିନ୍ ବହୁତ ଥର ଆସେ ଯେ ମାଂସ ହଜମ କରୁଥିବା ଏନଜାଇମ୍ ଗୁଡ଼ାକ, ଏନଜାଇମ୍ ପାକସ୍ଥଳୀକୁ କାହିଁକି ହଜମ କରନ୍ତି ନାହିଁ? ପାକସ୍ଥଳୀକୁ କାହିଁକି ହଜମ କରନ୍ତି ନାହିଁ? ବୁଝିପାରୁଛ? ଏଇଭଳିଆ କ୍ୱେଶ୍ଚିନ୍ ଆସେ ଗୋଟେ, ତାକୁ ବି ଦେଖିଦେଇଥିବ ଟିକେ। ଛୋଟ କ୍ୱେଶ୍ଚିନ୍ଟା 2-3 ମାର୍କରେ ଆସେ। ତ ପୋଷଣ ପାଠରେ ଓଭରଅଲ୍ ଦେଖିବାକୁ ଗଲେ ଏଇ ଜିନିଷ ସବୁ ଦେଖିବ। ହଁ, ଆଉ ଗୋଟେ କଥା, ତମେମାନେ ଯେଉଁ ପାକ ଗ୍ରନ୍ଥି ଗୁଡ଼ାକ ଅଛି, ପାକ ଗ୍ରନ୍ଥି ଆଉ ଏନଜାଇମ୍, ଏଟାକୁ ତମେ ବାଧ୍ୟରେ ଦେଖିଥ ହେଲା। ଏ ଭିତରୁ କିଛି ପଚାରି ଦେଇପାରେ। ଯଦି ବି ପଚାରୁନାହିଁ, ତମମାନଙ୍କର 1 ମାର୍କରେ ତ ଏ ଭିତରୁ ଗୋଟେ ଗୋଟେ କ୍ୱେଶ୍ଚିନ୍ ତ ନିଶ୍ଚିତ ଭାବରେ ଆସିବ ହିଁ ଆସିବ। କୋଉ ଗ୍ରନ୍ଥିରୁ କୋଉ ଏନଜାଇମ୍ କ୍ଷରଣ ହେଉଛି, ତାର କାମ କ'ଣ, ରାଇଟ୍? ସେ 1 ମାର୍କ ପାଇଁ ତ ତମକୁ ଦେଖିବାକୁ ପଡ଼ିବ ହିଁ ପଡ଼ିବ। ତାଠୁ ଭଲ ତମେ ବହିରୁ ଭଲସେ ପ୍ରିପେୟାର କରିଦେଇଥାଅ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଭଳିଆ। ତ ଲଙ୍ଗ କ୍ୱେଶ୍ଚିନ୍ରେ ବି ଆସିଲେ ଏ ଭିତରୁ କିଛି ବି 2 ମାର୍କିଆ, 3 ମାର୍କିଆ ଆସିଲେ ଲେଖିପାରିବ। ଠିକ୍ ଅଛି? ତ ପୋଷଣ ପାଠରେ ଆମର ଏତିକି ଥିଲା। ତାପରେ ନେକ୍ସଟ ଆମେ ଯିବା ଦ୍ୱିତୀୟ ପାଠ, that is ଶ୍ୱସନ, ରାଇଟ୍? ସୋ ଶ୍ୱସନ ପାଠରେ କ'ଣ କ'ଣ ଅଛି ତାକୁ ଆଲୋଚନା କରିବା। ତ ଶ୍ୱସନ ପାଠରେ ତୁମମାନଙ୍କର ଇମ୍ପୋର୍ଟାଣ୍ଟ ପ୍ରକ୍ରିୟା ହେଉଛି ଗ୍ଲାଇକୋଲିସିସ୍। ଗ୍ଲାଇକୋଲିସିସ୍ ଆସେ ଏକ୍ଜାମରେ, ହେଲା। ଗ୍ଲାଇକୋଲିସିସ୍ ପ୍ରକ୍ରିୟା କ'ଣ ଆଉ ଏହା କେମିତି ସଂଗଠିତ ହୁଏ, ସେଥିରେ କ'ଣ ହୁଏ, ତାକୁ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ କରିକି ଭଲସେ ପ୍ରିପେୟାର ହେଇଥିବ। ତାପରେ ସାଇଟ୍ରିକ୍ ଅମ୍ଳ ଚକ୍ର ଆସିପାରେ, ସାଇଟ୍ରିକ୍ ଅମ୍ଳ ଚକ୍ର। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତମମାନଙ୍କ ପାଇଁ ଏଠି ଶ୍ୱସନ ପାଠରେ ଇମ୍ପୋର୍ଟାଣ୍ଟ ରହିଛି ସମ୍ବାତନ ପ୍ରକ୍ରିୟା। ସମ୍ବାତନ ମାନେ କ'ଣ? ନିଶ୍ୱାସ ପ୍ରଶ୍ୱାସ ପ୍ରକ୍ରିୟା, ହେଲା। ମିଶେଇକି ବି ପଚାରିପାରେ ସମ୍ବାତନ ପ୍ରକ୍ରିୟା, ଖାଲି ବି ପଚାରିପାରେ 2 ମାର୍କରେ। ତ ଅନ୍ତଃପଞ୍ଜରା ହାଡ଼ କେମିତି ହୁଏ, ଉଦରୀୟ ମାଂସପେଶୀର କ'ଣ ହୁଏ, ସେଇଟାକୁ ଟିକେ ଆଲୋଚନା ଆମର କ୍ୱେଶ୍ଚିନ୍ ଆସିବ, ତାକୁ ଭଲସେ ଦେଖିଥିବ। ଠିକ ଅଛି? ତା ବାଦେ ବାୟୁ ଉପଜୀବୀ, ବାୟୁ ଅପଜୀବୀ ଶ୍ୱସନ, ବାୟୁ ଉପଜୀବୀ ଓ ଅପଜୀବୀ ଶ୍ୱସନ ଅଗେନ୍ ଇଣ୍ଡିଭିଜୁଆଲ ଆସିପାରେ କିମ୍ବା ଡିଫରେନ୍ସ ଆସିପାରେ। ବାୟୁ ଉପଜୀବୀ ଶ୍ୱସନ ଆଉ ଅପଜୀବୀ ଶ୍ୱସନ ମଧ୍ୟରେ ପାର୍ଥକ୍ୟ କ'ଣ? ଠିକ ଅଛି? ତ ଶ୍ୱସନ ଭିତରେ ଏତିକି ତମେମାନେ ଦେଖିଥିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ, ପରିବହନ ସଞ୍ଚାଳନ। ନେକ୍ସଟ ଚାପ୍ଟର ପରିବହନ ଓ ସଞ୍ଚାଳନ। ପରିବହନ ଓ ସଞ୍ଚାଳନ ପାଠରେ ଫାଷ୍ଟ ଆମେ ଯିବା ସଂଶକ୍ତି ତତ୍ତ୍ୱ ବିଷୟରେ ପଢିଥିବ। କେମିତି ଲେଖାଯାଏ ସଂଶକ୍ତି ତତ୍ତ୍ୱ। ତାପରେ ତମମାନଙ୍କର ହୃତ୍ପିଣ୍ଡର ଗଠନ, ଏଇଟା ଦେଖିପାରିବ। ଉଚ୍ଛେଦନ, ଉଚ୍ଛେଦନ ଆଉ ଉଚ୍ଛେଦନ ପ୍ରକ୍ରିୟା ଦ୍ୱାରା ଜଳ କେମିତି ପ୍ରକାର ପରିବହନ ହୁଏ, ହେଲା। ଉଚ୍ଛେଦନ ଆସିବନି, ଉଚ୍ଛେଦନ କେମିତି ଜଳର ପରିବହନ ପାଇଁ ଦାୟୀ, ଉଚ୍ଛେଦନ ଜନିତ ଚାପ ପାଇଁ, ଚାପରୁ ଆସିପାରିବ। ଠିକ ଅଛି। ଫୋର୍ଥ ଆମର ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟା, ରକ୍ତ ଜମାଟ। ଫିଫ୍ଥ ହେଲା ରକ୍ତ ଜମାଟ ଦେଖିଥିବ, ରକ୍ତ ବର୍ଗ ବି ଦେଖିଦେଇଥିବ। ଅବଶ୍ୟ ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ ରକ୍ତ ବର୍ଗ, 1 ମାର୍କ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ, ତଥାପି ଦେଖିଥିବ। ତାପରେ ତମମାନଙ୍କର ଆଉ ଗୋଟେ ଏଇଠି ହେଲା ହୃତ୍ପିଣ୍ଡ କଥା। ହୃତ୍ପିଣ୍ଡର ଗଠନ ହେଇଥିଲା, ହୃତ୍ପିଣ୍ଡର କାର୍ଯ୍ୟ ମେ ବି ପକେଇ ଦେଇପାରେ, ଦେଖିଥିବ। ଶିରା ଆଉ ଧମନୀ ଭିତରେ ପାର୍ଥକ୍ୟ ଦେଖିଥିବ, ଶିରା, ଧମନୀ, ରକ୍ତକୋଷିକ, ରାଇଟ୍। ତ ପରିବହନ ସଞ୍ଚାଳନରେ ଏତିକି ଜିନିଷ ତମମାନେ ଦେଖିବାକୁ ପଡ଼ିବ। ତାପରେ ନେକ୍ସଟ ଆସିଲା ଆମର ରେଚନ। ରେଚନରେ ବହୁତ ଛୋଟ ପାଠ, ଏଥିରେ ବେଶୀ କିଛି ନାହିଁ। ଗ୍ଲୋମେରୁଲ୍ସର କାର୍ଯ୍ୟ ହେଲା, ଗ୍ଲୋମେରୁଲ୍ସ କେମିତି ରକ୍ତଛଣା କାର୍ଯ୍ୟ ହୁଏ ବା ନେଫ୍ରନରେ କେମିତି ରକ୍ତଛଣା କାର୍ଯ୍ୟ ହୁଏ ତାକୁ ଦେଖିଥିବ। ବୃକକର ଅନ୍ୟ କାମ କ'ଣ, ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ବୃକକର ରକ୍ତଛଣା କାର୍ଯ୍ୟ ବ୍ୟତୀତ ଅନ୍ୟାନ୍ୟ କାର୍ଯ୍ୟ କ'ଣ କ'ଣ ଅଛି ତାକୁ ଟିକେ ଦେଖିଥିବ। ଥାର୍ଡରେ ତମମାନଙ୍କର ରହିଲା ଯକୃତ କେମିତି ଗୋଟେ ରେଚନ ଅଙ୍ଗ, ଯକୃତ ରେଚନ ଅଙ୍ଗ ଭାବରେ କେମିତି କାମ କରେ କିମ୍ବା ଚର୍ମ ରେଚନ ଅଙ୍ଗ ଭାବରେ କେମିତି କାମ କରେ, ଠିକ ଅଛି। ତାପରେ ବିଭିନ୍ନ ପ୍ରାଣୀର ୟୁରିଆ ନିଷ୍କାସନ ପ୍ରଣାଳୀ, ମାନେ ବିଭିନ୍ନ ପ୍ରାଣୀରେ ୟୁରିଆ କେମିତି ନିଷ୍କାସିତ ହୁଏ, ହେଲା, ଜଳଚର ପ୍ରାଣୀମାନେ ବିସରଣ କରନ୍ତି, କିଏ ୟୁରିଆ ତ୍ୟାଗ କରେ, କିଏ ୟୁରିକ୍ ଏସିଡ୍ ତ୍ୟାଗ କରେ। ହେଲା, ୟୁରିଆ ନ କହିକି ଏମୋନିଆ କହିଦେବା। ଏମୋନିଆର ନିଷ୍କାସନ କେମିତି କରନ୍ତି? କିଏ ୟୁରିଆ କରିକି କରେ, କିଏ ଏମୋନିଆ ୟୁରିକ୍ ଏସିଡ୍ କରି କରେ, କିଏ ସିଧାସଳଖ ବିସରଣରେ ଛାଡ଼ିଦିଏ, ସେଟା ବି ଆସିପାରିବ, ଦେଖିଥିବ। ଇଏ ଗଲା ଆମର ରେଚନ। ତାପରେ ତମମାନଙ୍କର ନେକ୍ସଟ ହେଉଛି ନିୟନ୍ତ୍ରଣ ସମନ୍ୱୟ। ଏତିକି ଯାଏ ଆମର SA 1 course ଥିଲା, ଏଥିରୁ 30% ଆସିବ ତମର। ନେକ୍ସଟ ହେଉଛି SA 2 ବାଲା ପାର୍ଟ। SA 2 କୋର୍ସରେ ତମମାନଙ୍କର ପାର୍ଟ ରହୁଛି ଫାଷ୍ଟ ପାଠ ନିୟନ୍ତ୍ରଣ ସମନ୍ୱୟ, ନିୟନ୍ତ୍ରଣ ଓ ସମନ୍ୱୟ। ଅଗେନ୍ ଆମେ ମେ ଝୁକେଗା ନାହିଁ ସିରିଜରେ ଏ ପାଠ ଗୁଡ଼ାକ ସବୁର ରିଭିଜନ କରିଛେ ଫିଜିକାଲ ସାଇନ୍ସ, ଲାଇଫ ସାଇନ୍ସର, ତାକୁ ବି ତମମାନେ ଦେଖିପାରିବ। ଗୋଟେ ଗୋଟେ ଘଣ୍ଟା ଭିତରେ ସବୁ ଯାକ ଗୋଟେ ପାଠକୁ ଗୋଟେ ଭିଡ଼ିଓରେ ରିଭିଜନ କରିବାକୁ ଚେଷ୍ଟା କରାହେଇଛି, ତାକୁ ବି ତମମାନେ ଦେଖିପାରିବ। ଓକେ, ସୋ ନିୟନ୍ତ୍ରଣ ସମନ୍ୱୟ ପାଠରେ ତମମାନଙ୍କର ଲଙ୍ଗ କୋଶ୍ଚିନ୍ ଭିତରେ ଇମ୍ପୋର୍ଟାଣ୍ଟ ଆସିବ ପ୍ରତିକ୍ଷେପ କ୍ରିୟା, ପ୍ରତିକ୍ଷେପ ଚାପ କେମିତି କାମ କରେ ବା ପ୍ରତିକ୍ଷେପ କ୍ରିୟା କେମିତି ମାନେ ନିୟନ୍ତ୍ରିତ ହୁଏ। ତାପରେ ତମମାନଙ୍କର ଆଲୋକାନୁବର୍ତ୍ତନ, ଜ୍ୟାନୁବର୍ତ୍ତନ, ଏଇଟା ବହୁତ ଥର ପଢ଼ି ସାରିଛି ପ୍ରିଭିୟସ୍ ଇୟରରେ, ଏଇଟା ବି ଇମ୍ପୋର୍ଟାଣ୍ଟ ତମମାନଙ୍କ ପାଇଁ। ଆଲୋକାନୁବର୍ତ୍ତନ, ଜ୍ୟାନୁବର୍ତ୍ତନ, ପ୍ରତିକୂଳ ଅନୁକୂଳ ଦୁଇଟା ଯାକ ଦେଖିଥିବ, ରାଇଟ୍? କିମ୍ବା ତାପରେ ଡିଫରେନ୍ସ ବି ପଚାରି ଦେଇପାରେ ମେ ବି। ଅନ୍ତଃସ୍ରାବୀ ବହିସ୍ରାବୀର ପାର୍ଥକ୍ୟ, ଅନ୍ତଃସ୍ରାବୀ ଗ୍ରନ୍ଥି ଆଉ ବହିସ୍ରାବୀ ଗ୍ରନ୍ଥିର ପାର୍ଥକ୍ୟ, ଠିକ ଅଛି, ଏଇଟା ପାର୍ଥକ୍ୟରେ ଆସିପାରିବ। ଏନଜାଇମ୍ ହରମୋନ ଭିତରେ ପାର୍ଥକ୍ୟ, ଏନଜାଇମ୍ ଓ ହରମୋନ ମଧ୍ୟରେ ପାର୍ଥକ୍ୟ, ଠିକ ଅଛି। ତାପରେ ତମମାନଙ୍କର ନେକ୍ସଟ ଆସିଲା ଅନ୍ତଃସ୍ରାବୀ, ଆଉ ଗୋଟେ କ'ଣ ଥିଲା? ହଁ, ଅନ୍ତଃସ୍ରାବୀ ଗ୍ରନ୍ଥି ଆଉ ତାଙ୍କର ହରମୋନ ଗୁଡ଼ାକ ସବୁ ଯାକ ଦେଖିଦେଇଥିବ। 2 ମାର୍କରେ କିଛି ବି ଗ୍ରନ୍ଥି ପଚାରି ଦେଇପାରେ। ତମମାନଙ୍କୁ 1 ମାର୍କିଆ ପାଇଁ ତ ପଢ଼ିବାକୁ ପଡ଼ିବ। 1 ମାର୍କିଆରେ ଏଇ ଅନ୍ତଃସ୍ରାବୀ ଗ୍ରନ୍ଥିରୁ ଗୋଟେ ଦୁଇଟା କୋଶ୍ଚିନ୍ ଆସିବ ସିଓର। ତ ଅନ୍ତଃସ୍ରାବୀ ଗ୍ରନ୍ଥି ଭଲସେ କାହିଁକି ପଢ଼ିବନି? ଲଙ୍ଗ କୋଶ୍ଚିନ୍ ବି ଆସିପାରେ ସେଥିରୁ। କେଉଁ ବି ଗ୍ରନ୍ଥି ଗୋଟେ ପଚାରିବ, ସେଥିରୁ କ୍ଷରିତ ହରମୋନ କ'ଣ କ'ଣ, ତାଙ୍କର କାମ କ'ଣ କ'ଣ ପଚାରି ଦେଇପାରେ। ତେଣୁ କରିକି ଅନ୍ତଃସ୍ରାବୀ ଗ୍ରନ୍ଥି ଆଉ ସେମାନଙ୍କର ଦ୍ୱାରା କ୍ଷରିତ ହରମୋନ ଗୁଡ଼ାକ କ'ଣ, ତାଙ୍କର କାମ କ'ଣ, ଠିକ ଅଛି। ତାପରେ ଫଟୋ ପିରିୟଡ଼ିଜମ। ଫଟୋ ପିରିୟଡ଼ିଜମ ମାନେ କ'ଣ? ଫୁଲରେ, ଉଦ୍ଭିଦରେ ଫୁଲ ଧରିବା ପ୍ରକ୍ରିୟା ଆଲୋକ ଉପରେ କେମିତି ନିର୍ଭର କରେ, ସେଟା ନିୟନ୍ତ୍ରଣ ଓ ସମନ୍ୱୟ ପାଠରେ ଏତିକି କୋଶ୍ଚିନ୍ସ ତମମାନେ ଦେଖିବ। ଆଉ ଗୋଟେ ଜିନିଷ, ମସ୍ତିଷ୍କର ଗଠନ, ମସ୍ତିଷ୍କର ବିଭିନ୍ନ ଅଂଶ ଟିକେ ଦେଖିଦେଇଥିବ, କେଉଁ ଅଂଶର କାମ କ'ଣ, କେଉଁ ଅଂଶ କେଉଁଠି ଅଛି, ତାର କାମ କ'ଣ, ରାଇଟ୍? ଏଇଥିରୁ କାହିଁକି ତୁମକୁ ଏକ୍ସଟ୍ରା ଅଧିକ କୋଶ୍ଚିନ୍ ଦେଲି? କାହିଁକିନା ଇଏ SA 2 course, SA 2 କୋର୍ସରେ ତିନିଟା ପାଠ ଅଛି, କୋଶ୍ଚିନ୍ 70% ଆସିବ, ମାନେ ଅଧିକ କୋଶ୍ଚିନ୍ ଆସିବ। ତେଣୁ କରିକି ତୁମମାନଙ୍କୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ଦିଆହେଉଛି ଅଧିକ। ବୁଝିପାରୁଛ? Try to understand, right? ତାପରେ ନେକ୍ସଟ ହେଉଛି ଜନନ ପାଠ। ଜନନ ପାଠରେ ଅଗେନ୍ ବହୁତ ଗୁଡ଼େ ଚାପ୍ଟର୍ସ ଅଛି, ବହୁତ ଗୁଡ଼େ ଟପିକ୍ସ ଅଛି ଯେଉଁଥିରୁ କୋଶ୍ଚିନ୍ ଆସିପାରେ। ଲଙ୍ଗ କୋଶ୍ଚିନ୍ 4 ମାର୍କିଆ ପାଇଁ ଇଏ ଆସେ, ସପୁଷ୍ପକ ଉଦ୍ଭିଦରେ ଦ୍ୱିସମାୟନ ପ୍ରକ୍ରିୟା, ସପୁଷ୍ପକ ଉଦ୍ଭିଦରେ ଦ୍ୱିସମାୟନ କେମିତି ହୁଏ, ଠିକ ଅଛି। ତାପରେ ରେଣୁଭବନ ଆଉ କର୍କୋଦ୍ଗମ, ରେଣୁଭବନ କର୍କୋଦ୍ଗମ ପ୍ରକ୍ରିୟା ଦୁଇଟା ଯାକ ଇଣ୍ଡିଭିଜୁଆଲ ପଚାରିପାରେ, ଠିକ ଅଛି। ତାପରେ ତମମାନଙ୍କର ଦୁଇ ବିଭାଜନ ବହୁ ବିଭାଜନ, ଏମିବାରେ ଦୁଇ ବିଭାଜନ ଓ ବହୁ ବିଭାଜନ, ଠିକ ଅଛି, ଦୁଇ ବିଭାଜନ ବହୁ ବିଭାଜନ। ତାପରେ ଏଇଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରହୁଛି ତମମାନଙ୍କର ସମ ବିଭାଜନ ଓ ଅର୍ଦ୍ଧ ବିଭାଜନ ପାର୍ଥକ୍ୟ। ପୁରା ପ୍ରକ୍ରିୟା ଆସିବନି, ହେଲା, ଟେନସନ୍ ନିଅନି। ପୁରା ପ୍ରକ୍ରିୟାର ଲଙ୍ଗ କୋଶ୍ଚିନ୍ ଆସିବନି, ସର୍ଟ କୋଶ୍ଚିନ୍ରେ ଆସିବ। ସମ ବିଭାଜନ ପ୍ରକ୍ରିୟା ଭିତରୁ ଭିତରୁ, ଅର୍ଦ୍ଧ ବିଭାଜନ ପ୍ରକ୍ରିୟା ଭିତରୁ ଭିତରୁ, ବଟ୍ ପାର୍ଥକ୍ୟଟା ଲଙ୍ଗରେ ଆସେ, ତେଣୁ କରିକି ଟିକେ ତା ପ୍ରତି ଧ୍ୟାନ ଦେବ। ତାପରେ ତମମାନଙ୍କର ପାର୍ଥକ୍ୟରେ ଭାସେକ୍ଟମି, ଟ୍ୟୁବେକ୍ଟମି ବି ଆସିପାରେ। ଇଏ ବି ବୋର୍ଡର ଫେଭରେଟ୍ କୋଶ୍ଚିନ୍, ଭାସେକ୍ଟମି ଆଉ ଟ୍ୟୁବେକ୍ଟମି, ଭାସେକ୍ଟମି, ଟ୍ୟୁବେକ୍ଟମି ଇମ୍ପୋର୍ଟାଣ୍ଟ। ତାପରେ ଆସିଲା ତମମାନଙ୍କର HIV AIDS ଉପରେ କୋଶ୍ଚିନ୍ ଆସେ। HIV AIDS ଯାହା ଅଛି ବହିରେ ସବୁ ଦେଖିଥିବ HIV AIDS ଉପରେ।
ରାଇଟ୍? ଏତିକି ଜିନିଷ ତମମାନଙ୍କର ଇମ୍ପୋର୍ଟାଣ୍ଟ ରହିଲା। ଆଉ କ'ଣ ଅଛି ଏଥିରେ? ଏଥିରେ ଅଛି ତମମାନଙ୍କର ଇଏ ଟିସୁ ପୋଷଣ। ଟିସୁ ପୋଷଣ ଦେଖିଥିବ, ଟିସୁ ପୋଷଣ, ଠିକ ଅଛି। ଆଉ ଏତିକି ଜିନିଷ, ରାଇଟ୍? ଏତିକି ଜିନିଷ ଜନନ ପାଠରେ ରହିଲା। ତାପରେ ନେକ୍ସଟ ଆମେ ଆମ ପରିବେଶ ଦେଖିବା, ଲାଷ୍ଟ ପାଠ। ଇଏ ବି SA2 course. ଆମ ପରିବେଶରେ ବି କିଛି କ୍ୱେଶ୍ଚିନ୍ସ ଅଛି ଯେଉଁଟାକି ରିପିଟେଡଲି ଆସେ, ତାକୁ ଦେଖିଥିବ। ଗୋଟେ ହେଉଛି ଖାଦ୍ୟ ଶୃଙ୍ଖଳ ଆଉ ଖାଦ୍ୟ ଜାଲି, ଇଣ୍ଡିଭିଜୁଆଲ କ୍ୱେଶ୍ଚିନ୍ ଆସିପାରେ। ଖାଦ୍ୟ ଶୃଙ୍ଖଳ, ଖାଦ୍ୟ ଜାଲି ଆଉ ଖାଦ୍ୟ ଶୃଙ୍ଖଳର ମହତ୍ଵ କ'ଣ, କାହିଁକି ପଢ଼ିବା ଆମେ, ତାକୁ ଦେଖିଥିବ। ଆମର ପରିବେଶ ସମସ୍ୟା ଭିତରେ ଅମ୍ଳ ବର୍ଷା, ଅମ୍ଳ ବର୍ଷା ଦେଖିବ ଆଉ ଗ୍ଲୋବାଲ ୱାର୍ମିଂ ଦେଖିବ। ଗ୍ଲୋବାଲ ୱାର୍ମିଂ ଆଉ ଅମ୍ଳ ବର୍ଷା ହେଲା ପରିବେଶ ସମସ୍ୟା ଉପରେ ଏତିକି ଆସିପାରିବ। ତାପରେ ପରିସଂସ୍ଥାର ଏକକ, ପରିସଂସ୍ଥାର ଗାଠନିକ ଏକକ ମାନେ କାହା କାହାକୁ ନେଇକି ତିଆରି ହେଇଛି, ଜୈବିକ, ଅଜୈବିକ। ଜୈବିକରେ ଉତ୍ପାଦକ, ଭକ୍ଷକ ହେଲା, ଆଉ କ'ଣ ତମମାନଙ୍କର ଅପଘଟକ, ପ୍ରାଥମିକ ଭକ୍ଷକ, ଦ୍ୱିତୀୟକ ଭକ୍ଷକ, ତୃତୀୟକ ଭକ୍ଷକ, ଏସବୁ ଆସିପାରେ। ନେକ୍ସଟ ହେଉଛି ତମମାନଙ୍କର ଶକ୍ତି ପ୍ରବାହ, 10% ରୁଲ୍, 10% ରୁଲ୍, ଶକ୍ତି ପ୍ରବାହ ଉପରେ ଦେଖିଥିବ। ଏଇଥିରେ ହିଁ ଆମର 10% ରୁଲ୍ ଆସିବ, ଠିକ ଅଛି? ତାକୁ ଭଲସେ ଦେଖିଥିବ। ତାପରେ ଇକୋଲୋଜିକାଲ ପିରାମିଡ ଆସେ, ଇକୋଲୋଜିକାଲ ପିରାମିଡ, ଠିକ ଅଛି। ଏତିକି ଜିନିଷ ଆମ ପରିବେଶରେ ଏସବୁ ଜିନିଷ ରହିଲା। ତୁମେମାନେ ଯେଉଁ ମୁଁ ଲେଖିଛି ତାକୁ ନିଜେ ଲେଖି ବି ପାରିବ, ସ୍କ୍ରିନସଟ୍ ମାରିକି ପରବର୍ତ୍ତୀ ସମୟରେ ବି ଲେଖିପାରିବ। ବଟ୍ ଅଗେନ୍ ଆଣ୍ଡ ଅଗେନ୍ କହୁଛି, ଏ ସବୁ ଯାକ କ୍ୱେଶ୍ଚିନ୍କୁ ଛାଡ଼ିବ ନାହିଁ। ଯେତିକି ଦେଲି ସେତିକିକୁ ବାଧ୍ୟରେ କରିବ, ସମସ୍ତେ କରିକି ଯିବ, ହେଲା। ତା ବାଦେ ଅନ୍ୟାନ୍ୟ କରିବ, ଏତିକିରେ ଭରସା କରି ରହିବନି। ବଟ୍ ଏତିକିକୁ ତ କମ୍ ସେ କମ୍ କରିବାକୁ ପଡ଼ିବ ତମକୁ, ଏତିକି କମ୍ ସେ କମ୍ କରିବାକୁ ପଡ଼ିବ। ଆ ବାଦେ ବି ଆଗକୁ କରିଲେ ଆହୁରି ଭଲ, ଯେତେ କରିବ ସେତେ ସେଫ୍ରେ ରହିବ। ହଁ, ଏବେ ଆସିଲା ଚିତ୍ର, ନାମାଙ୍କିତ ଚିତ୍ର ହେଲା। ଖାଲି ଚିତ୍ର ନାହିଁ, ଚିତ୍ର କରିକିରି ଯୋଉ ଗୁଡ଼ାକ ତାର ପାର୍ଟ ଗୁଡ଼ାକୁ ଲେଖିବାର ଅଛି। ତ ଯୋଉ ନାମାଙ୍କିତ ଚିତ୍ର ଅଛି, ଏ ଭିତରୁ ସିଓର ସର୍ଟରେ ତମେ ମୋଠୁ ଲେଖିକି ନେଇପାର। ଏ ଯେତିକି ଦଉଛି ସେ ଭିତରୁ ପଡ଼ିବ। ଗୋଟେ ହେଉଛି ତମମାନଙ୍କର ଶୁକ୍ରାଣୁ, ଶୁକ୍ରାଣୁର ଚିତ୍ର। ଦୁଇରେ ଆସିଲା କ'ଣ ଉଦ୍ଭିଦର ଗର୍ଭାଶୟ, ଫୁଲର ଗର୍ଭାଶୟ ହେଲା। ଫୁଲର ଯୋଉ ଗର୍ଭାଶୟ ଅଛି, ଯୋଉଥିରେ ଏଇ ଯୋଉ ଚିତ୍ରଟା ଥିଲା କି ନାଇଁ, ଏମିତି ଚିତ୍ରଟା ଥିଲା, ହେଲା। ଏଇଠି ଇଏ ପଡ଼ିବ, ଏ ଭିତରେ ଆମର ଇଏ ଥିବ। ଏଇ ଯୋଉ ଚିତ୍ରଟା, ଆକୁ ଭଲସେ ଦେଖିକି ଯାଇଥିବ। ଫୁଲର ଗର୍ଭାଶୟ, ଶୁକ୍ରାଣୁ, ସ୍ନାୟୁ କୋଷ, ସ୍ନାୟୁ କୋଷ, ଏ ତିନିଟା ତମମାନଙ୍କ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଠିକ ଅଛି। ଶୁକ୍ରାଣୁ, ଫୁଲର ଗର୍ଭାଶୟ, ସ୍ନାୟୁ କୋଷ। ତା ବାଦେ ଆଉ କିଛି କ୍ୱେଶ୍ଚିନ୍ସ, ଆଉ କିଛି ଦେଖିଥିବ ସେଫ୍ ପାଇଁ। ହୃତ୍ପିଣ୍ଡ, ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ହେଲା, ଭିତରଟା ଆଭ୍ୟନ୍ତରୀଣ ଗଠନ, ଆଭ୍ୟନ୍ତରୀଣ, ଆଉ ବୃକକର ଅନୁଦୈର୍ଘ୍ୟ ଛେଦନ, ଅନୁଦୈର୍ଘ୍ୟ ଛେଦନ, ଠିକ ଅଛି। ଏ ଦୁଇଟା ସେଫ୍ ରହିବା ପାଇଁ ଦେଖିଥିବ, ବଟ୍ ପଡ଼ିବ ଏ ତିନିଟା ଭିତରୁ, ଶୁକ୍ରାଣୁ, ଫୁଲର ଗର୍ଭାଶୟ, ସ୍ନାୟୁକୋଷ, ତିନିଟା ଭିତରୁ ଗୋଟେ ତ କମ୍ ସେ କମ୍ ଆସିବ। ତୁମକୁ ଗୋଟେ ହିଁ କରିବାକୁ ପଡ଼ିବ। ଦୁଇଟା ଥିବ, ଅର୍ରେ ଥିବ, ଗୋଟେ କରିବ। ତ ମେ ବି ଏତିକି କରିଲେ ତୁମମାନଙ୍କର ଆରାମସେ ଗୋଟେ ନିଶ୍ଚିତ ଭାବରେ ଚିତ୍ର ଆସିବ, ଠିକ ଅଛି। ଚିତ୍ର କରିକି ତାର ନାମାଙ୍କନ କରିବା ବି ଦେଖିଥିବ। ତ ଏତିକି ପାଠ ରହିଲା ଆମର। ଫାଷ୍ଟ ଆମେ ଦେଖିଲେ ପୋଷଣ, ତାପରେ ଶୋଷଣ, ତାପରେ ପରିବହନ ସଞ୍ଚାଳନ, ତାପରେ ରେଚନ, ତାପରେ ନିୟନ୍ତ୍ରଣ ସମନ୍ୱୟ, ଜନନ, ଆମ ପରିବେଶ। ତାପରେ ତମକୁ ଚିତ୍ର କିଛି ଦେଲେ। ତ ୟାକୁ ତମମାନେ ଯିଏ ଏବେ ଯାଇ ସ୍କ୍ରିନସଟ୍ ମାରିନ, ପଛକୁ ଯାଇକି ସ୍କ୍ରିନସଟ୍ ମାରିକି ରଖିଦିଅ। ଏତିକି ଜିନିଷକୁ କମ୍ ସେ କମ୍ ପ୍ରିପେୟାର କରିବ, ମୁଁ ରିପିଟେଡଲି କହୁଛି। ତା ବାଦେ ଅନ୍ୟାନ୍ୟ କରୁଛ, ଭଲ କଥା, କମ୍ ସେ କମ୍ ତ ଏତିକି କରିବାକୁ ତୁମକୁ ପଡ଼ିବ, ଠିକ ଅଛି। ଏତିକି ହେଇଗଲା। ଆମେ ଆଉ ଥରେ ନେକ୍ସଟ କ୍ଲାସ୍ରେ ମିଶିବା, ହେଲା। ଆଜି ମୋର ଭିଡ଼ିଓ ଆସିନି, ସରି ଆବାଉଟ୍ that, କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ଅଛି, ମୁଁ ଦେଖିବି। ଓକେ, ସେ ଠିକ୍ ସେ ପିକ୍ଚର ଦେଖାଉନାହିଁ, କ'ଣ ଗୋଟେ ସେଟିଂ ଇଆଡ଼େ ସିଆଡ଼େ ହେଇଛି, ମୁଁ ସେଟ୍ କରିଦେବି, don't worry. Next କ୍ଲାସ୍ରେ ଆମେ ମିଶିବା।
ନେକ୍ସଟ କ୍ଲାସ୍ରେ ଆମେ ଅନ୍ୟାନ୍ୟ ବିଷୟର ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯେମିତିକି ତୁମମାନଙ୍କର ଇଂଲିଶ ରହିଲା, ଠିକ୍ ଅଛି, ହିଷ୍ଟ୍ରି ଜିଓଗ୍ରାଫି ରହିଲା, ସେଥିର ବି ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ ଆଣିକି ଆସିବି ମୁଁ। Don't worry, tension ନିଅନି। ନେକ୍ସଟ କ୍ଲାସ୍ରେ ମିଶିବା କାଲିକି ସେମ୍ ଟାଇମ୍ 7ଟା ବେଳେ। Till then, good bye, have a very good day.